ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନବରାତ୍ରି ଉପଲକ୍ଷେ ଶାଗୁକୁ ନେଇ ବରା ପ୍ରସ୍ତୁତ କରିବା। ଯେହେତୁ ଆମେ ଏହାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ତେଣୁ ଆପଣ ଏହାକୁ ବ୍ରତ ଉପବାସ ଦିନଗୁଡ଼ିକରେ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଶାଗୁ ବରା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କପ୍ ଶାଗୁକୁ ପାଖାପାଖି 4-5 ଘଣ୍ଟା ପାଣିରେ ବତୁରେଇକି ରଖିନେଇଥିଲି। ଆପଣମାନେ ଦେଖିପାରୁଥିବେ ଶାଗୁ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏଥିରୁ ମୁଁ ସବୁ ପାଣିକୁ ଛାଣି ନେଇଛି। ଏହା ବ୍ୟତୀତ ମୁଁ ଏଠି ଅଳ୍ପ ଚିନାବାଦାମକୁ ଭାଜି ନେଇ ତାହାର ଚୋପାକୁ ଛଡ଼ାଇ ନେଇ ଏହିପରି ଦରଦର ଖଣ୍ଡ କରି ଛେଚିକି ରଖିନେଇଛି। କିଛି ଧନିଆ ପତ୍ରକୁ ଏହିପରି କାଟିକି ରଖିନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ନେଇ ଏହିପରି ଗ୍ରେଟ୍ କରି ରଖିନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ସୈନ୍ଧବ ଲୁଣର ବ୍ୟବହାର କରିଛି। 1/4 ଚାମଚ ଗୋଟା ଜିରା ନେଇଛି ଓ 1/4 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ବର୍ତ୍ତମାନ ନେଇଥିବା ଶାଗୁକୁ ଗୋଟେ ମିକ୍ସିଂ ବୋଲ୍କୁ ଓଜାଡ଼ି ନେବା ଓ ଏହା ସହିତ ବାକି ଥିବା ସବୁ ସାମଗ୍ରୀକୁ ଆଡ଼୍ କରି ନେବା। ଏହା ପୂର୍ବରୁ ମଧ୍ୟ ମୁଁ ମୋ ଚ୍ୟାନେଲରେ ଶାଗୁକୁ ନେଇ ଶାଗୁ ଖିଚୁଡ଼ି କିଭଳି ଭାବରେ ପ୍ରସ୍ତୁତ କରାଯାଏ ତାହାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପିକୁ ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ସବୁ ସାମଗ୍ରୀକୁ ମିକ୍ସିଂ ବୋଲ୍ରେ ଓଜାଡ଼ି ନେଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟି ଚକଟି ମିଶାଇ ନେବା। ବର୍ତ୍ତମାନ ମୁଁ ସବୁ ସାମଗ୍ରୀକୁ ମିଶାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହି ମିଶ୍ରଣରୁ ବରା ପ୍ରସ୍ତୁତ କରିବା। ଏହିପରି ଭାବରେ ଅଳ୍ପ ଅଳ୍ପ ମିଶ୍ରଣକୁ ହାତରେ ନେବା ଓ ଏହାକୁ ଟିକେ ଏହିପରି ହାତ ସାହାଯ୍ୟରେ ଫ୍ଲାଟ୍ କରିନେବା ଓ ଏହାକୁ ଛାଣି ନେବା। ମୁଁ ଗ୍ୟାସ୍ ଉପରେ ଗୋଟେ ତେଲ କରେଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ ବରା ଗୁଡ଼ିକୁ ଡ୍ରପ୍ କରିନେବା। କରେଇରେ ଯେତିକି ଜାଗା ଧରିବ, ସେହି ହିସାବରେ ବରା ଗୁଡ଼ିକୁ ଆମେ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବରାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହୋଇ ଛାଣି ହୋଇଗଲେ ଆମେ ଏହାକୁ ବୁଲାଇ ନେବା ଓ ଦୁଇ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ବର୍ତ୍ତମାନ ଆମର ପ୍ରଥମ ବ୍ୟାଚ୍ର ବରା ଭଲ ଭାବରେ ଦୁଇ ସାଇଡ଼୍ରୁ କ୍ରିସ୍ପି ହୋଇ ଛାଣି ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା ଓ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ମିଶ୍ରଣରୁ ଆମେ ବରା ଗୁଡ଼ିକ ପ୍ରସ୍ତୁତ କରିନେବା। ଶାଗୁ ବରା ଖାଇବାକୁ ବାହାରୁ କ୍ରିସ୍ପି ଓ ଭିତରୁ ନରମ ହୋଇଥାଏ ଓ ଯେଉଁମାନେ ନବରାତ୍ରି ବ୍ରତ ପାଳନ କରୁଥାନ୍ତି, ସେମାନେ ଏହି ରେସିପିକୁ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଏହି ପ୍ରୋସେସ୍ରେ ଶାଗୁ ବରାର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆମର ଦ୍ୱିତୀୟ ବ୍ୟାଚ୍ର ବରା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା। ନବରାତ୍ରି ଉପଲକ୍ଷେ ଶାଗୁ ଚକଟା ଓ ମୁଗ ଚକଟାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଶାଗୁ ବରା ଭାଙ୍ଗିକି ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ ଏହା ବାହାରୁ କେତେ କ୍ରିସ୍ପି ଓ ଭିତରୁ କେତେ ସଫ୍ଟ ହୋଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.